ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ କେବେ ଟ୍ରାନ୍ସଫର କରାଯିବ, ସେ ନେଇ କୃଷିମନ୍ତ୍ରୀ ବହୁତ ବଡ଼ ଗୋଟିଏ ସୂଚନା ଦେଇଛନ୍ତି। ତେବେ କୃଷିମନ୍ତ୍ରୀ ଏ ନେଇ କ'ଣ ସୂଚନା ଦେଇଛନ୍ତି, ପ୍ରଥମେ ଦେଖନ୍ତୁ, ଆପଣମାନେ ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ।
एक और अच्छी खबर, प्रधानमंत्री श्रीमान नरेंद्र मोदी जी प्रधानमंत्री किसान सम्मान निधि की राशि आपके खाते में डालने वाले हैं।
ତେବେ ଦେଖନ୍ତୁ, ମାନ୍ୟବର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ କହିବା ଅନୁସାରେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ସେଇ 21ତମ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି। ତେବେ କେବେ ଟ୍ରାନ୍ସଫର କରାଯିବ ଏବଂ କେତେ ତାରିଖରେ ଆପଣମାନେ ସେଇ ଟଙ୍କାଟି ପାଇପାରିବେ, କହିବାକୁ ଗଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଆକାଉଣ୍ଟକୁ କେବେ 21ତମ କିସ୍ତିର ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ, ତାରି ଡେଟ୍ କ'ଣ ରହିଛି, ଆପଣମାନଙ୍କୁ ଯାହାକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ତା ସହିତ ସରକାରଙ୍କ ତରଫରୁ କ'ଣ ସବୁ ଅପଡ଼େଟ୍ ହୋଇଛି ସେଇ ତାରିଖକୁ ନେଇ, ସେ ନେଇ ମଧ୍ୟ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଇ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କାକୁ ଦେଶର କୋଟି କୋଟି ଚାଷୀ ଭାଇମାନେ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ତାଙ୍କ ଆକାଉଣ୍ଟକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରାନ୍ସଫର କରିବେ। କିନ୍ତୁ ବିହାରରେ ନିର୍ବାଚନ ଥିବାରୁ, ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିହାରରେ ବିଧାନସଭା ନିର୍ବାଚନ ଥିଲା, ତା ସହିତ ଓଡ଼ିଶାରେ ମଧ୍ୟ ଗୋଟିଏ ଆପଣଙ୍କର ବାଇ ଇଲେକ୍ସନ୍ ଥିଲା, ଯେଉଁଟାକି ଆପଣଙ୍କର ନୂଆପଡ଼ା ବାଇ ଇଲେକ୍ସନ୍। ସେଇଟା ଦେଖନ୍ତୁ, ଆପଣଙ୍କର ରିଜଲ୍ଟ ନ ଆସିବା ପର୍ଯ୍ୟନ୍ତ ଆପଣମାନେ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। କାହିଁକିନା ନିର୍ବାଚନ ସରିଲା ପରେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବ ବୋଲି ଆଜି ଯାହାକି ବହୁତ ବଡ଼ ଗୋଟିଏ ଇନଫର୍ମେସନ୍ ଆସିଯାଇଛି। ତେବେ ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇଦେଉଛି। ଏଇଠି ଦେଖନ୍ତୁ, ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ତାରିଖ ଏବଂ 16 ତାରିଖରେ ଗୁଜୁରାଟ ଯିବେ। ଗୁଜୁରାଟରେ ଯାହାକି ବୁଲେଟ୍ ଟ୍ରେନ୍ ପରିଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଆପଣମାନେ ଏଇଠୁ କନଫର୍ମ ହେଇଗଲେ ଯେ ଆପଣଙ୍କୁ 14 ତାରିଖରେ ମିଳିବ ନାହିଁ। 14 ତାରିଖରେ ଆପଣଙ୍କର ନିର୍ବାଚନର ରିଜଲ୍ଟ ଆସିବ। 15 ତାରିଖ ଏବଂ 16 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଯିବେ। ଗୁଜୁରାଟରେ ଯାହାକି ବୁଲେଟ୍ ଟ୍ରେନ୍ ପରିଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଆପଣମାନେ ଏଇଠୁ କନଫର୍ମ ହେଇଯାଆନ୍ତୁ ଯେ 14 ତାରିଖରୁ 16 ତାରିଖ ଭିତରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଆସିବାର କୌଣସି ସମ୍ଭାବନା ନାହିଁ। ହୁଏତ ଆପଣଙ୍କୁ ଯଦି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ, ତାହେଲେ ଆପଣମାନେ ହୁଏତ 17 ତାରିଖରେ ପାଇପାରନ୍ତି କିମ୍ବା ଆପଣଙ୍କୁ ନଭେମ୍ବର ମାସର ଶେଷ ସପ୍ତାହ ଆଡ଼କୁ, ଅର୍ଥାତ୍ ଆପଣଙ୍କର 25 ତାରିଖରୁ 30 ତାରିଖ ଭିତରେ ହୁଏତ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳିବାର ସମ୍ଭାବନା ରହିଛି। କିନ୍ତୁ ଏବେ ଯାହାକି ଚର୍ଚ୍ଚା କରାଯାଉଛି ଯେ ନଭେମ୍ବର 17 ତାରିଖରେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଦେଖନ୍ତୁ, ନଭେମ୍ବର 17 ତାରିଖରେ ମଧ୍ୟ ଟଙ୍କା ଆସିବାର କୌଣସି ସମ୍ଭାବନା ଦିଶୁନାହିଁ। କାହିଁକିନା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଯେହେତୁ ଅଫିସିଆଲି କିଛି ଘୋଷଣା କରାଯାଇ ନାହିଁ, ସେଥିପାଇଁ ଆଶା କରାଯାଉଛି ଯେ ନଭେମ୍ବର ମାସର ଶେଷ ସପ୍ତାହ ଆଡ଼କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିପାରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସରକାରଙ୍କ ତରଫରୁ କୌଣସି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ, ଅର୍ଥାତ୍ ସରକାରଙ୍କ ତରଫରୁ ଅଫିସିଆଲି ଏ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଯେବେ ବି ସରକାରଙ୍କ ତରଫରୁ ଅଫିସିଆଲି ଏହାର ଡେଟ୍ ଘୋଷଣା କରାଯିବ, ଆପଣଙ୍କୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଯାହାକି ଆମେ ଜଣାଇଦେବୁ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ପ୍ରଥମେ ଜାଣିପାରିବେ। ତା ସହିତ ସେଇ ଯୋଜନା ଗୁଡ଼ିକର ଲାଭଟିକୁ ମଧ୍ୟ ଆପଣମାନେ ପ୍ରଥମେ ଉଠାଇ ପାରିବେ।